ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କୋରାପୁଟ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କୋରାପୁଟ ସମ୍ବାଦଦାତା ଅକ୍ଷୟ କୁମାର ମିଶ୍ର ଏବଂ ଉପସ୍ଥାପନାରେ ମୁନିନା ସାହୁ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନନ୍ଦପୁର ବ୍ଲକ ଗସ୍ତ କରି ସ୍କୁଲ, କଲେଜ, ମେଗା ପାନୀୟ ଜଳ ପ୍ରକଳ୍ପ, ନିର୍ମାଣାଧୀନ ମେଡିକାଲ ଓ 32 ସିଂହାସନ ସମେତ ନନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ପ୍ରଥମେ ଜିଲ୍ଲାପାଳ ନନ୍ଦପୁର ସର୍ବେଶ୍ୱର ମନ୍ଦିର ପହଞ୍ଚି ସେଠାରେ ନିର୍ମାଣ କୋଠା ବୁଲି ଦେଖିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟ, ପରେ ନନ୍ଦପୁର ସିନ୍ଦେଦେବୀ ମହାବିଦ୍ୟାଳୟ, ମେଗା ପାନୀୟ ଜଳ ପ୍ରକଳ୍ପ ତଦାରଖ ପରେ ନନ୍ଦପୁର 32 ସିଂହାସନରେ ହେବାକୁ ଥିବା ଉନ୍ନତୀକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଠାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣର ତଦାରଖ କରିବା ପରେ ରାଇସିଂ ପଞ୍ଚାୟତର ଦେବଷଣ୍ଢଗୁଡ଼ା ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କ ରାସ୍ତା ସମସ୍ୟା ଉପରେ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଶ୍ରୀ ମହାଜନ ବାସୁକୀ ନଦୀ ପାରି ହୋଇ ଗ୍ରାମରେ ପହଞ୍ଚିଥିଲେ। ଜିଲ୍ଲାର ପ୍ରଥମ ଜିଲ୍ଲାପାଳ ଭାବେ ଶ୍ରୀ ମହାଜନ ଦେବଷଣ୍ଢଗୁଡ଼ାରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଉପସ୍ଥିତ ରହି ସମୁଦାୟ 60ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ 20ଟି ଏବଂ ଗୋଷ୍ଠୀଗତ 40ଟି ଅଭିଯୋଗ ଆସିଥିଲା ବୋଲି ଜିଲ୍ଲାପାଳ ଶ୍ରୀ ମହାଜନ କହିଛନ୍ତି। ଯେଉଁ ଯେଉଁ ଗ୍ରାମରେ ନଳକୂପ ଖରାପ ରହିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରୁ ରାସ୍ତା ନିର୍ମାଣ କରାଯିବ। ଯେଉଁଠି ମରାମତି ଦରକାର ଅଛି, ସେଗୁଡ଼ିକ ମରାମତି କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଥିଲେ।
ଏଠି 60ଟା ଗ୍ରିଭାନ୍ସ ଆମେ ପାଇଥିଲୁ। ତା ଭିତରେ 20ଟା ୱୈୟକ୍ତିକ ଥିଲା ଆଉ 40ଟା କମ୍ୟୁନିଟି ରିଲେଟେଡ ଗ୍ରିଭାନ୍ସ। ଆଉ ତା ଭିତରେ 7ଟା ଗ୍ରିଭାନ୍ସ ଯୋଉ ଥିଲା କି ଯୋଉଠି ଆଗରୁ ହିଁ ଆମର କାମ ସାଙ୍କସନ ହେଇଯାଇଛି, କାମ ଆରମ୍ଭ ହେଇଛି, ସେ ଆମେ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିସାରିଛୁ। ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ବେସିକାଲି ଲୋକଙ୍କ ପଟ୍ଟା ଜମିନରେ ନିଜ ଫ୍ୟାମିଲି ଭିତରେ ଯୋଉ ବିବାଦ ଅଛି, ତା ଡିମାର୍କେସନ ଅଛି, ତା ଉପରେ କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଥିଲା। ଗୋଟେ ଲୋକଙ୍କ ଭତ୍ତା ସିଫ୍ଟିଂ ପାଇଁ ଆସିଥିଲା, ତାଙ୍କ ବି କାମ ହେଇସାରିଛି। ଆଉ ଯୋଉ କମ୍ୟୁନିଟି ଗ୍ରିଭାନ୍ସ ଥିଲା, ସେଠି ରୋଡ ରାସ୍ତାରେ କାମ କୋଉଠି ହେଇଯାଇଛି RD ବ୍ଲକରେ, ତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ କାମ ତ୍ୱରାନ୍ୱିତ କରିବା ପାଇଁ। ଆମର ଯୋଉ ସ୍କିମ୍ ଅଛି DMF ହେବ ୟା ବିଜେପି, ସେଠି ନେବା ପାଇଁ ଗୋଟେ ମଡେଲ କରିକି GP ଲେଭେଲରେ ଯେତେ କମ୍ୟୁନିଟି ହଲ୍ ଅଛି, ସମସ୍ତେ ଆପ୍ଲାଏ କରିକି ନେଇପାରିବ। ସେ ମଡେଲରେ ଆମେ ଯିବାରେ ଚାହୁଁଛୁ। PWS ପାନୀୟ ବିଷୟରେ ଗ୍ରିଭାନ୍ସ ଆସିଥିଲା କି ବସୁଧାରେ ପାଣି ଏବେ ଇଲ୍ଡ ଟିକେ କମ ହେଇଯାଇଛି, ତ ସେଠି RWS ତରଫରୁ ରିପେୟାର ମେଣ୍ଟେନାନ୍ସରେ କାମ ନିଆଯିବ, ଏ ଟାଇପର ଗ୍ରିଭାନ୍ସ ଆସିଥିଲା। SHGଙ୍କ ଯୋଉ ଋଣ ଦେବାର ଅଛି, ସେ ମେଲା ହେଇଥିଲା, ତ ସେଠି 151 SHGକୁ 7 କରୋଡ଼ 61 ଲକ୍ଷର ଉର୍ଦ୍ଧ୍ୱ ଆମେ ଆଜି ଲୋନ ଋଣ ଅଛି ସେ ଦେଇ ସାରିଛୁ। କେମିତି ଆମର ସ୍ମଲ ମିନି ଏଣ୍ଟରପ୍ରାଇଜେସ୍ ହେଇପାରିବ, ତା ପାଇଁ ତାଙ୍କୁ ଗାଇଡାନ୍ସ ବି ଦିଆଯାଉଛି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଧିକାରୀ ଓ ମହିଳାମାନେ ଯୋଗଦେଇ ସମାଜ ଗଠନରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମହିଳାମାନଙ୍କୁ ମାନସିକ ସୁସ୍ଥତା ସକାଶେ ସାମୂହିକ ଯୋଗ ଅଧିବେଶନ, ସାମୂହିକ ଫିଟନେସ୍ ତଥା ଶାରୀରିକ କାର୍ଯ୍ୟକଳାପ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। କୋରାପୁଟ ପୋଲିସ 1800 ଲିଟର ତରଳ ଗଞ୍ଜେଇ ତେଲ ଜବତ କରିଛି, ଯାହାର ବଜାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ହେବ। ଏଥିସହିତ 1000 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନେକ ଅସ୍ଥାୟୀ ଉତ୍ପାଦନ ୟୁନିଟ୍ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଯୋଜନାବଦ୍ଧ ଭାବେ ସଠିକ୍ ଗୁଇନ୍ଦା ସୂଚନା ଅନୁଯାୟୀ ଜଳାପୋଟ ଜଳଭଣ୍ଡାର, PS Padua ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିବା ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପରମ୍ପରା ନୀତିକାନ୍ତି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ବାବାଙ୍କଠାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକ ପାରମ୍ପରିକ ରୀତିରେ ବାବା ଗୁପ୍ତେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲାରେ ମଦ ବନ୍ଦ ଦାବିରେ ମହିଳାମାନେ କୋରାପୁଟରେ ପ୍ରତିବାଦ କରି ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମହିଳା ସାମାଜିକ ସଂଗଠନ କୋରାପୁଟ ଜିଲ୍ଲା କମିଟିର ନେତୃତ୍ୱରେ ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ମାଲକାନଗିରି ଜିଲ୍ଲା ସମ୍ପର୍କରେ।